ମୁଇଁ ଶ୍ରିୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରିୟାରେ। ତ ଭାବୁଥିବେ ନା ଆପଣମାନେ, ଏଇଟା ଫେର୍ କେନ୍କେ ପହଞ୍ଚିଗଲା କହିକିନା। ଆଉ ସମସ୍ତେ ତ ଜାନିଛନ୍, ମୋର୍ ଇନେ ଦୁହି ମାମୁଁ ଘର ଅଲଗା ଅଲଗା ଅଛେ। ବେଲେ ସାନ ମାଇ ଘରେ ତ କାଲି ସମସ୍ତେ ରହିଲୁ, ବହୁତ ମଜା କଲୁ। ମମି ତ ମୋତେ ଛାଡ଼ିକିନା ପଲାଲେ। ମୁଇଁ ଏବେ ରହିବି 2-3 ଦିନ ଆଉ ଯିବି। ବେଲେ ଏଇଟା ମୁଇଁ ପଲେଇ ଆସିଛେଁ ମୋର୍ ସାନ ମାଇ ଘରକେ। ମୋର୍ ସାନ ମାଇ ଘରେ, ମୋନା ମାଇ ଘରେ ସଭେ ପାଖେ ପାଖେ ରହେସନ୍। ବେଲେ ତାଙ୍କର୍ ଘରକେ ପଲେଇ ଆସିଛେଁ ଆଉ ଏଇଟା ଛତ ଉପରେ ବସିଛେଁ। ଆଉ ମୋର୍ ମାମୁଁ ନା, ଯେତେବେଲେ ମୁଇଁ ଲାଷ୍ଟ ଟାଇମ୍ ଆସିଥିଲି ବେଲପାହାଡ଼, ତ ହେତ୍କି ବେଲେ ତାଙ୍କେ ଆକ୍ଚୁଆଲି ଗାର୍ଡେନିଂର ସଖ ପହେଲାନୁ ନ ଥିଲା। ତ ହେତ୍କି ବେଲେ ବହୁତ ସୁନ୍ଦର ଭାବେ ଗଛ ମାନକେ ପୁରା ମେଣ୍ଟେନ୍ କରିକିନା ପୁରା ବଢ଼ିଆ ସେ ସଜେଇଥିଲେ। ବଟ୍ ଏବେ ତ ଆହୁରି ବହୁତ ବଢ଼ିଆ ସଜେଇ ଦେଇଛନ୍। ବେଲେ ହେଇଟାନ ମୁଇଁ ଉପରକେ ଆସିକିନା ଟିକେ ବସିଥିଲି। ଆଉ ଚାଲୁନ୍, ଆପଣମାନକେ ବି ଦେଖାବି କି କେତେ ମସ୍ତ ପୁରା ସଜେଇକିନା ପୁରା ମେଣ୍ଟେନ୍ କରିକିନା ରଖିଛନ୍ ଯେ। ଆଉ ଏଇଟା କେଶୁର ସ୍କୁଲ ଛୁଟି ହେବା ଟାଇମ୍ ହେଇଗଲାନ। ବେଲେ ମାଇ ତ ତାକେ ଡେଲି ନେଇକାଜେ ଯିସନ୍, ଆଉ ଆଜ୍ ମୁଇଁ ବି ପଲେଇ ଆଇଛେ ମାଇ ସାଙ୍ଗେ ନେଇକାଜେ ତାକେ। ଆଉ ସମସ୍ତେ ଏଇଟା ଲାଇନ୍ ହେଇକିନା ଠିଆ ହେଇଛନ୍, ଗୋଟେ ଗୋଟେ ଛୁଆ କରିକିନା ଇଦି ଆସୁଛନ୍। କାଁ ଜାଣିଲୁ? ଜାଣିଥିଲୁ?
ଏ ସ୍ପାଇଡରମ୍ୟାନ ଆଇବା ଯେ ନା ଗୁଲୁ? ଚାଲ ଚାଲ, ପଛାଡ଼େ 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 ପଛାଡ଼େ।
ହଉ ସୁନା।
ଟିଫିନ।
ଏବେ କେଶୁ ବି ସ୍କୁଲ ନୁ ପଲେଇ ଆଇଲା ଆଉ ମୁଇଁ ମାଇ ସାଙ୍ଗେ ଆସିଛେଁ ଫିଲ୍ଡ କେ ଗାଡ଼ି ଶିଖବାର୍ ଲାଗି। ଆଗରୁ ବି ଭିଡ଼ିଓରେ କହିଥିଲି କି ମୁଇଁ ଡ୍ରାଇଭିଂ କ୍ଲାସ୍ ଜଏନ୍ କରିଛେଁ କହିକିନା। ମୋ ଡ୍ରାଇଭିଂ କ୍ଲାସ୍ ତ ସରିଗଲା, ବାକି ନିଜର ଗାଡ଼ିରେ ବି ଟ୍ରାଏ କରବାର କଥା। ତ ପହେଲା ଟ୍ରାଏଟା ମାଇର ଗାଡ଼ି ନୁ କରୁଛେଁ। ତାପରେ ଇଥିରେ ଯଦି ଶିଖିଗଲି, ଫେର୍ ଆମର୍ ଘରକେ ଗଲେ ଆମର୍ ଗାଡ଼ିରେ ଫେର୍ ବାପା ଟିକେ ଶିଖାବେ। ତ ମୁଇଁ ଯିସି, ଗାଡ଼ି ଚଲାବି, ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍। ଯଦି କିଛି ଭିଡ଼ିଓ ବନେଇ ପାରବି ତ ସେଟା ବି ଆପଣମାନକେ ଅପଡେଟ୍ ଦେବି। ଆଉ ଗାଡ଼ି ଘୋଡ଼ା ଶିଖିକିନା ଏଇଟା ଘରକେ ଆସଲୁ ବେଲେ ମାଇଁ ମତେ କହିଲେ, ଆସ, ମୁଇଁ ତୁମର I makeup ଟିକେ କରବି କହିକିନା। ବେଲେ ମୁଇଁ କହିଲି, ଘରେ ଅଛେ, ବେଶୀ ଡାର୍କ ନି କରବ, କେଭେ ଗୁଟେ ଭଲସେ ମତେ ମେକଅପ୍ କରିକିନା ରେଡ଼ି କରବ, ସେତ୍କି ବେଲେ ଟିକେ ଡାର୍କ I makeup କରଲେ କରବ। ବେଲେ ହେଇଟା ନ ତାଙ୍କେ କହିଲି ବେଲେ ସେ କହିଲେ, ହଉ ଠିକ୍ ଅଛେ, ତମେ ଯେନ୍ତା ଡ୍ରେସ୍ ପିନ୍ଧିଛ ହେ ହିସାବ ତି ଲାଇଟ୍ ଲାଇଟ୍ ମେକଅପ୍ କରିଦଉଛେ।
ଆଉ ଆପଣମାନେ ଦେଖିପାରୁଥିବେ କି କେତେ ସୁନ୍ଦର ପୁରା ମେକଅପ୍ ହେଇଛେ। ଆକ୍ଚୁଆଲି ମାଇଁ କହୁଥିଲେ ହେୟାର ଷ୍ଟାଇଲ୍ ବି କିଛି ବନାବେ ଆଉ ପୁରା ଆହୁରି ମାନେ ଭଲସେ କରବେ, ବଟ୍ ମୁଇଁ କହିଲି କି ଘରେ ଅଛେ ଆଉ ଆଜି ହେନ୍ତା କିଛି ଭଲ ଡ୍ରେସ୍ ବି ନି ପିନ୍ଧି, ତ ଡ୍ରେସ୍ ଅନୁସାରେ ଲାଇଟ୍ ମେକଅପ୍ କରିଦିଅ। ତ କିଛି ବି ମୁହଁ ଥି ମେକଅପ୍ ନି କରି, ଖାଲି ଆଏକେ ହିଁ ମେକଅପ୍ କରିଛନ୍। ତ କାଲିକା ଫେର୍ ଭାବୁଛୁ କି ପୁରା ଭଲ୍ ଡ୍ରେସଅପ୍ରେ ଭଲ୍ ଗୁଟେ ମେକଅପ୍ ହେବା। ତ ଯଦି ହେବା ତ ସେ ସବୁ ବି ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଆପଣମାନକେ କେନ୍ତା ଲାଗଲା ଏଇ ମେକଅପ୍, ପ୍ଲିଜ୍ କମେଣ୍ଟ କରିକିନା ସିଓର ବତାବେ। ଆଉ ମୁଇଁ ଯାଉଛେ ଏବେ, ଟିକେ ମତେ କାମ ଅଛେ, ଫେର୍ ଆପଣମାନଙ୍କର ସାଙ୍ଗେ ଟିକେ ପରେ ମୁଇଁ କଥା ହେମି।
ଆଉ ଏଇଟା କିଛିଟା ଫଟୋ ଦେଖୁନ୍। ମାଇଁ ଆକ୍ଚୁଆଲି କହିଲେ ମତେ କି ଇନଷ୍ଟାରେ ବି ଦୁଇ ତିନିଟା ପିକ୍ ଛାଡ଼ବି, ଉଠେଇ ଦେଇଥାଅ କହିଲେ ବେଲେ ହେଇଟା ଗୁଟେ ଦୁଇଟା ଉଠେଇଥିଲି। ଆଉ ସନ୍ଧ୍ୟା ଟାଇମ୍ରେ ବହୁତ ଜୋର ଭୋକ ବି ଲାଗୁଥିଲା ବେଲେ ସୋମ୍ ସାଙ୍ଗେ ଆମେ ଏଇଟା ଫାଷ୍ଟଫୁଡ଼୍ ଦୁକାନକେ ପଲେଇ ଆସିଛୁ ମଞ୍ଚୁରିଆନ୍ ଟିକେ ନେବାର୍ ଲାଗି। ଆକ୍ଚୁଆଲି ମୁଇଁ ଇନେର୍ ଏତ୍କି ଆଇଡ଼ିଆ ନିନ କେନେ କାଣା ମିଲ୍ସି ବେଲେ ହେଟା ସୋମ୍ କହେଲା, ଚାଲ ଯାଉଁ, ହେନେ ଭଲ୍ ମିଲ୍ସି ବେଲେ ଏଇଟା ଆସି।
ମଝିରେ ମୁଇଁ ଫେର୍ ଟିକେ ଟାଇମ୍ ଲାଗି ମଝିଆ ମାଇଁ ଘରକେ ପଲେଇଥିଲି, ଟିକେ କାମ ଥିଲା ବେଲେ। ଆଉ ଏଖେନ୍ ଫେର୍ ଗୁପଚୁପ୍ ପ୍ରିପାରେସନ୍ ଚାଲିଛେ, କେଶୁ ବି ଅଛେ, ବହୁତ ମଜା କରୁଛେ ପୁରା। ଆଉ ମୁଇଁ ତ ମଞ୍ଚୁରିଆନ୍ ଘିନିକିନା ଆନିକିନା ଆସିଥିଲି, ବାକି ଇନେ ଫେର୍ ମାଇଁ ଘରେ ଗୁପଚୁପ୍ ବନଉଛନ୍ ବେଲେ ଆଜି ତ ପୁରା ମଜା ହିଁ ମଜା ହେଇଗଲା। ଆଉ ମାମୁଁ ଘରକେ ଆଇଲେ ତ ବଢ଼ିଆ ବଢ଼ିଆ ଖାନା ପୁରା ଖାଇକେ ମିଲସି। ତ ହେଇଟାନ ଯାଉଛେ ମୁଇଁ ଏଖେନ୍ ଟିକେ ହେଲ୍ପ କରବି ଯଦି କିଛି କାମ ଥିବା। ହେନ୍ତା ତ ମତେ କିଛି କାମ ନି ଦିଅନ୍ ଏନକେ ଆସିଲେ, ବାକି ଫିର୍ ବି ଯାଉଛେ ଟିକେ ଦେଖବି ଆଉ ଆପଣମାନେ ଭ୍ଲଗ୍କେ କଣ୍ଟିନ୍ୟୁ କରୁଥାନ୍।
ଆଉ ଆମର୍ ଗୁପଚୁପ୍ ଅଲମୋଷ୍ଟ ହେଇଗଲାନ। ଆଉ ହେନ୍ତା ତ କେହି ନିନ, ମାମା ଘରେ ବି ନିନ, ବଲାଙ୍ଗୀର ଯାଇଛନ୍, କାଲ୍କା ଆସବେ। ବେଲେ ମୁଇଁ, ରମା ମାଇଁ, ମାମୁଁ, ସୋମ୍, ମୋନା ମାଇଁ ଆଉ କେଶୁ ହିଁ ଅଛୁ। ହେଥିର୍ଲାଗି ବେଶୀ ନି ବନେଇ, କମ୍ କମ୍ ନ ବନେଇଛୁଁ। ଆଉ ଏଇଟା ସମସ୍ତେ ଖାଇକା ଯେ ବସିଗଲୁନ। ଇଭିନିଂର ସ୍ନାକ୍ସ ଆମର୍ ଗୁପଚୁପ୍। ଇଆଡ଼େ ଫେର୍ ମଞ୍ଚୁରିଆନ୍ ବି ନେଇକିନା ଆଇଥିଲି, ପହେଲା ମଞ୍ଚୁରିଆନ୍ ଖାଇ ସାରଲୁ ଆଉ ଏଇଟା ଫେର୍ ବସିକିନା ଗୁପଚୁପ୍ ଖାଉଛୁ। ବେଲେ ବହୁତ ଭଲ୍ ଲାଗୁଥିଲା ଘରେ ବନାଟା, ବାକି ଯେନ୍ତା ଠେଲା ମାନକେ ବନସି ହେନ୍ତା ନି ଥିଲା, ବାକି ଅଲଗା ଗୁଟେ ଟେଷ୍ଟ ଥିଲା, ବାକି ଭଲ୍ ଥିଲା। ଆଉ ତାରପରେ ଫେର୍ ମାଇଁ କହିଥିଲେ ରାତି ଗୁଟେ ଫେର୍ ରିସେପସନ୍ ଯିବାର ଅଛେ। ଆକ୍ଚୁଆଲି ଆମର ଗୋଟେ ରିଲେଟିଭ୍ସଟେ ହିଁ ଆନ୍, ତାଙ୍କରି ରିସେପସନ୍କେ ଆସିଛୁ। ବେଲେ ମୁଇଁ ନି ଯାଏ କହୁଥିଲି, ବାକି ମାଇଁ କହିଲେ କାଁ କରବ ଘରେ ଏକଲା ରହିକିନା, ଚାଲ। ବେଲେ ମାମୁଁ, ମୁଇଁ, ବର୍ଷା ଆଉ ମାଇଁ କରିକିନା ଆସିଛୁ ସମସ୍ତେ ମିଶିକିନା। ଆଉ ବହୁତ ସୁନ୍ଦର ହେଇଥିଲା ଡେକୋରେସନ୍। ଆଉ ଆମର ହେନର୍ ଗୋଟେ ପୁଷ୍ପା ହୋଟେଲ୍ ଅଛେ, ହେନକେନ ଯାଇଥିଲୁ। ଆଉ ମୋର୍ ହେନ୍ତା ଚିହ୍ନାର୍ ଜନାର୍ ବି କେତେ ଲୋକ୍ ଭେଟି ପକାଲେ, ଆକ୍ଚୁଆଲି ରିଲେଟିଭ୍ସ ଜଣଙ୍କର ଥିଲା, ହେଥିର୍ ଲାଗି। ଆଉ ଏଇଟା ଦେଖୁନ୍, ଷ୍ଟେଜ୍ ଆଏ। ଆକ୍ଚୁଆଲି ଜାଗାଟା ଟିକେ ଛୋଟ ହେଇଗଲା, ନାଇଁ ତ ସବୁ କିଛି ବହୁତ ଭଲ୍ ଥିଲା, ବହୁତ ବଢ଼ିଆ ସେ ଡେକୋରେଟ୍ ହେଇଥିଲା। ଆଉ ମୁଇଁ ବି ପଲେଇ ଯାଇଛେ ମାମୁଁ ଘର ଆସିକିନା ରିସେପସନ୍ ଭୋଜି ଖାଇ କାଜେ। ତ ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ଆଶା କରୁଛେ ଆପଣମାନକେ ଭିଡ଼ିଓଟା ବହୁତ ହି ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି କ୍ଲିକ୍ କରିଥିବେ ଯେ ମୁଇଁ ଆଉ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ଓକେ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟମା। Bye bye, take care.